ପରିଷଦ ଅଧକ୍ଷ ଭାବରେ ବିଜେଡିର ମୋତିରାମ ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଯୋଗୁଁ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେଣୁ ନିର୍ଦ୍ୱନ୍ଦ୍ୱରେ ମୋତିରାମ ନାୟକ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଆସନରୁ 24ଟି ଆସନ ବିଜେଡି ପାଇଥିଲା। ଏକ କଂଗ୍ରେସ ଏବଂ ଏକ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ମୋତିରାମ ନାୟକ 2012ରୁ 2017 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଜିଲ୍ଲାର ବିକାଶ ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ପ୍ରଥମେ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ଆମ ପ୍ରିୟ ସାଂସଦ ରମେଶ ଭାଇ ଏବଂ ଆମର ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିପୁଳ ପରିମାଣରେ ବିଜେଡ଼ିକୁ ଭୋଟ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗତ 12ରୁ 17 ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ରହିଥିଲି ଏବଂ ଆମେ ଭଲ କାମ କରୁଥିଲୁ। ତେଣୁ ଯାହାକି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ।